ବୁଦ୍ଧ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତ। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ନିମନ୍ତ୍ରଣ ରକ୍ଷା କରି ଆସନ୍ତାକାଲି ବୁଦ୍ଧ ପୂର୍ଣ୍ଣିମା ଅବସରରେ ନେପାଳ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ନେପାଳ ଓ ସାରା ବିଶ୍ୱର ବୌଦ୍ଧ ସମ୍ପ୍ରଦାୟର ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ନେପାଳ ଓ ଭାରତ ଭିତରେ ଥିବା ଦୃଢ଼ ଧାର୍ମିକ ଓ କୂଟନୈତିକ ସମ୍ପର୍କକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ବାର୍ତ୍ତା ଦେଉଛି ବୋଲି ନେପାଳ ପକ୍ଷରୁ କୁହାଯାଇଛି। ମୋଦିଙ୍କ ଗସ୍ତ ପାଇଁ ନେପାଳରେ ବ୍ୟାପକ ବନ୍ଦୋବସ୍ତ ହୋଇଛି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଲୁମ୍ବିନୀ। ମୋଦିଙ୍କ ଏହା ସର୍ଟକଟ୍ ନେପାଳ ଗସ୍ତ। ଲୁମ୍ବିନୀରେ ପୂର୍ବାହ୍ନ 10:30ରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ରହିବେ। ଲୁମ୍ବିନୀର ମାୟାଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବୁଦ୍ଧ ଜୟନ୍ତୀ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ମୋଦି।
Program is invited by the government. We are the special guests in this ceremony. Because of that, we are the Buddhist organization. Our the Lord Buddha was born here. You are the government that celebrated this special program. Because of not only the Buddhist the perspective, but also the tourism issue. Because of the world's human beings, now that they are the feeling the threat.